ଯୌତୁକ ଆଗରେ ତୁଚ୍ଛ ହୋଇଗଲା 5 ବର୍ଷର ଭଲ ପାଇବା। ଦୀର୍ଘ 5 ବର୍ଷ ଧରି ପ୍ରେମ ସମ୍ପର୍କ ରଖିବା ପରେ ଏହାକୁ ବାହାଘରର ସ୍ୱୀକୃତି ବି ଦେଲେ। ରୀତିନୀତି ଅନୁସାରେ ବାହାଘର ବି ହେଲା। ଝିଅକୁ ଜାନି ଯୌତୁକ ଦେଇ ବାପା ମା ବାହା କଲେ। କିନ୍ତୁ ବାହାଘରକୁ ମାତ୍ର 3 ମାସ ହୋଇଥିବା ବେଳେ ନୂଆ ବୋହୂର ଜୁଇ ଜଳିଛି। ଯୌତୁକ ଲୋଭରେ ନିଜ 5 ବର୍ଷର ଭଲ ପାଇବାକୁ ବି ପାଦରେ ଦଳି ଚକଟି ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗୋଲନ୍ଧରା ଥାନା ଅନ୍ତର୍ଗତ କେ ସୁବାଣୀ ଗ୍ରାମର ସୀମାଞ୍ଚଳ ବେହେରାଙ୍କ ଝିଅ ପଲ୍ଲବୀ ବେହେରା ସେହି ଗ୍ରାମର ରାମ ବେହେରାଙ୍କ ପୁଅ ବନମାଳୀ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ଗତ ଫେବୃଆରୀ 19 ତାରିଖରେ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ବି ହୋଇଥିଲା। ହେଲେ କ'ଣ ହେଲା କେଜାଣି, ଏପ୍ରିଲ 29 ତାରିଖରେ ପଲ୍ଲବୀଙ୍କ ଜୁଇ ଜଳିଲା। ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଲେ। ଥାନାରେ ଅଭିଯୋଗ ପରେ ପୋଲିସ ବନମାଳୀଙ୍କୁ ଗିରଫ କରିଛି ସତ, କିନ୍ତୁ ହତ୍ୟାରେ ସମ୍ପୃକ୍ତି ଅନ୍ୟମାନଙ୍କୁ ଗିରଫ କରାଯାଇ ନାହିଁ। ସେମାନଙ୍କୁ ଗିରଫ କରାଯାଉ ବୋଲି ଏବେ ଗ୍ରାମବାସୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ଏପରିକି ହତ୍ୟାକାରୀର କୁଶ ପୁତଳିକା ଦାହ ବି କରିଛନ୍ତି। ପରିବାର ଲୋକଙ୍କ ସହିତ ଗ୍ରାମବାସୀ, ଏପରିକି ଛୋଟ ଛୋଟ ପିଲାମାନେ ବି ଏକତ୍ରିତ ହୋଇ ନ୍ୟାୟ ମାଗିବା ସହିତ ନ୍ୟାୟ ନ ମିଳିଲେ ପୋଲିସ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ତାର ରାସ୍ତାର ମାରାପିଟା ତାକୁ କରିଛନ୍ତି। କରିଲା ପରେ ଆମକୁ ଡକେଇଲେ, ତାଙ୍କେ ଡକେଇଲେ, ତାଙ୍କ ଦେଢଶୁର, ତା ସ୍ୱାମୀ ଆମକୁ ଡକେଇଲେ। ଡକେଇଲା ତାର ଗଲୁ, ଆମେ ବୁଝାବୁଝି କଲୁ। ତାଙ୍କେ ଘରକୁ ପଳେଇଲେ। ପଳେଇଲା ଉତାରୁ ଆମେ ରାତିରେ ଝିଅ ଜୁଇଁକି ଗୋଟେ ଛଡେଇକି ଆଣିମୁ ଆଜ୍ଞା। କାଲି ବିବାହ ହେବାର ଝିଅଟିକି କେବେ ଦେବାଟାକୁ ମାରପିଟ କରିକି ତାକୁ କରିଥିଲେ। ହଉ ବୋଲି ସେ ଜଗ ବୋଉ ପଳେଇ ଯାବ ବୋଇଲେ, ଆମକୁ ସକାଳୁ ଆଇବ ବୋଇଲେ। ନାଇଁ ଆଜ୍ଞା, ଆମକୁ କିଛି ଜଣେଇବାର ନାହିଁ। ଝିଅ କାହାକୁ ଜୁଇଁ ପିଲାକୁ ଜଣକକୁ ଆଗ ଧରିଛି। ପାଞ୍ଚ ଲୋକ ମାରିଛନ୍ତି, ଜଣକୁ ଧରିଲେ କେମିତି ହବ? ପାଞ୍ଚ ଲୋକ ଯାଉ ଧରିବାକୁ ଆମେ ପୁଲିସ ଧରୁନତି ଆଜ୍ଞା। ନ ଧରୁଛ, ଦାବି ନ କରୁଛ, ମୋର ଦିଅର ନ ଦଉଛ ବୋଇଲେ ଆମେ ସେଠି ଯାଇକି ପୋଲିସ ଥାନାରେ ସମସ୍ତେ ଘର ଯାକ ଲୋକ କିରାସିନି ପକେଇକି ପୋଲିସ ଥାନା ଆଗରେ ମରିବୁ।
5 ବର୍ଷ ଭଲ ପାଇବା ଉଭୟଙ୍କ ମଧ୍ୟରେ ଥିଲା। ଆମେ ସେଇ ଅବସ୍ଥାକୁ ଦେଖିକି ସେ ପୁଅ ବରୁଣ ବନମାଳୀ ବେହେରାକୁ ସେ ନିଜ ଇଚ୍ଛାରେ ଆସିଥିଲା, ଝିଅକୁ ମାଗିଥିଲା ଆଉ ସାମାଜିକ ରୀତିନୀତି ଅନୁସାରେ ତାକୁ ଆମେ ବାହାଘର ଦେଇଥିଲୁ। ଆଉ ଦେବା ସମୟରେ ତାକୁ ସୁନା ଚେନ୍ ଗୋଟେ ଦେଇଥିଲୁ, ମୁଦି ଗୋଟେ ଦେଇଥିଲୁ, ରୂପା 20 ତୋଳା ଦେଇଥିଲୁ, ଯୌତୁକ 50,000 ଟଙ୍କା ଦେଇଥିଲୁ। ପୁଣି ସେ ଡିମାଣ୍ଡ କଲା 2,50,000। ଏ ଜିନିଷ ଆମକୁ ନ କହିକି ଝିଅକୁ କହିକି ଟର୍ଚର, ବାହାଘର ପରେ ପରେ ଟର୍ଚର ଆରମ୍ଭ କରିଥିଲା। ଝଗଡ଼ା ହେଲା, ଝଗଡ଼ା ହେଲା, ତା ବାପା ମା ଗଲେ, ବୁଝାବୁଝି କରିକି ଆସିଲେ। ଝିଅକୁ ନେଇ ଆସିବା କଥା, କିନ୍ତୁ ନୀତି ବିରୋଧ ହବ, ତେଣୁକରି ବୁଝାବୁଝି କରିକି ତା ଘରେ ରଖିଦେଇଥିଲେ। ହେଲେ ସେ ବୁଝାବୁଝି ବାପା ମାକୁ କାଳେ କହିଦେଲା ବେଳେ ସେ ପାଞ୍ଚ ଲୋକ କିଏ, ସ୍ୱାମୀ, ତା ବଡ ଭାଇ ଆଉ ବଡ ଭାଇର ସ୍ତ୍ରୀ, ତାଙ୍କ ଝିଅ ଲିଲି, ତା ସ୍ୱାମୀ ବାଇରାଡୁ, ଏଇ ପାଞ୍ଚ ଜଣ ହେଇକି ଝିଅକୁ ତଟି ଚିପି, ପେଟକୁ ଲାତ ଲାତ ମାରି, ତଟି ଚିପି ଇଏ ବିଷ ପିଆଇ ଦେଇଥିଲେ ଜବରଦସ୍ତ। ଫଳରେ ଝିଅ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଥିଲା। ଆମକୁ ନ କହି ମେଡିକାଲ ନେଇକି ଜଏନ୍ କଲେ 2ଟା ଅଧରେ। ମରିବା ଝିଅକୁ ଶୀଘ୍ର ନ୍ୟାୟ ମିଳାଯାଉ, ନ୍ୟାୟ ମିଳୁ, ନଚେତ ଆମେ ଥାନା ଆଗରେ ଧାରଣା ଦେବୁ, ଆମେ ନିଜ ଦେହରେ ଅଗ୍ନି ସଂଯୋଗ କରିକି ମୃତ୍ୟୁବରଣ କରିବାକୁ ଚେଷ୍ଟା କରିବୁ।
ତାକୁ ରାତି ମାରପିଟ କରିଛନ୍ତି। ସେ ବାହା ହେଇଥିଲା ଫେବୃଆରୀ 19ରେ, 28, ଏ ମାସ 28 ତାରିଖରେ ତାକୁ ଏଇ ମାସ 28 ତାରିଖରେ ମାରପିଟ କରିଛନ୍ତି। ତାଙ୍କ ବାବା ଆରକୁ ଡକେଇଲାକୁ ବୁଝାବୁଝି କଲେ, ବ୍ଲଡ ସବୁ କାଢିକି ମାରିଛନ୍ତି ଆଜ୍ଞା। ପାଞ୍ଚ ଜଣ। ତା ଦେଢଶୁର କହୁଛି ମୁଁ ବିଷ ଆଣିକି ରଖିଥିଲି ଆଉ ଆମେ ଜାଣିନୁ ବୋଲି କହୁଛି ଆଜ୍ଞା। ସେ ଦେଢଶୁର, ତା ଯା ସବୁ ମିଶିକି ମାରପିଟ କରିଥିଲେ। ଆମେ ଗଲା ଟାଇମରେ ତାଙ୍କେ ଆଗା ମାରପିଟ କରିଥିଲେ, ତାଙ୍କେ ଆଗା ବିଷ ପିଆଇଛନ୍ତି ମାରି ମାରି, ଆଉ ଆମକୁ ନ ଜଣେଇକି ମେଡିକାଲ ନେଇଛନ୍ତି ଆଜ୍ଞା। ତାଙ୍କୁ ଦଣ୍ଡ ଦରକାର, ତାଙ୍କୁ ଥାନା ବାଲା ନବା ଦରକାର, ତାଙ୍କୁ ଫାଶୀ ଦଣ୍ଡରେ ଝୁଲେଇବାର ଅଛି, ଏତିକି ଦାବି କରୁଛୁ। ଯୌତୁକ ନିର୍ଯାତନା ଦଉଥିଲେ। ବାହା ହେଲାରୁ 2,50,000 ମାଗିଥିଲେ, ଆମେ 50,000 ଟଙ୍କା 1.5 ତୁଳା ସୁନା ଦେଇଥିଲୁ ଆଜ୍ଞା। ମାରପିଟ କରିଥିଲେ, ଖାଇବାକୁ ଦବାର ନାହିଁ ଆଜ୍ଞା ଭଲସେ ଝିଅକୁ। ସିଏ କାହାକୁ ନ ଜଣେଇକି ରହୁଥିଲା। ତାପରେ ଯେବେ ଆଣ୍ଟିକି 2 ଥର ମାରିଲେ, ଆମକୁ ଜଣେଇଲା, ଆମେ ବୁଝାବୁଝି କରିକି ଆସିଥିଲୁ। ତାଙ୍କୁ ଜେଲକୁ ନିଅ, ନହେଲେ ଆମେ ଥାନା ଆଗରେ ବସିବୁ, ଆମେ ମରିବୁ, ସେଇଠି କିରୋସିନି ଢାଳିକି ମରିବୁ।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।